ନମସ୍କାର, ଆମର ଏ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓଟିକୁ ଦେଖିବା ସହ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।
ଏବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜି ଆମେ ଏ ଭିଡ଼ିଓରେ ଇତିହାସର ତୃତୀୟ ଅଧ୍ୟାୟ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତର ତୃତୀୟ ପାଠ ଗୋଆ ଓ ପୁଦୁଚେରୀର ମୁକ୍ତି ବିଷୟରେ କିଛିଟି MCQ question ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚିନ୍, ଗୋଆରେ କେବେ ସାଧାରଣ ନିର୍ବାଚନ ହୋଇଥିଲା? Option A 1960, option B 1962, option C 1963, option D 1967। Answer ହେବ ଅପସନ୍ ସି 1963। 2 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର୍ତ୍ତୁଗୀଜ ଉପନିବେଶ ଥିଲା? Option A Karaikal, option B Yanam, option C Nagar Haveli, option D Chandannagar. Answer ହେବ ଅପସନ୍ ସି ନଗର ହାବେଳି। 3 ନମ୍ବର କ୍ୱେଶ୍ଚିନ୍, ଏଡୱାର୍ଡ ଗୋବଟ କେଉଁଠାରେ ଜନ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ? Option A Goa, option B Daman, option C Yanam, option D Puducherry. Answer option C Yanam. 4 number question, ଗୋଆରୁ ଭାରତୀୟ ସୈନ୍ୟ ପ୍ରତ୍ୟାହାର ପାଇଁ ଜାତିସଂଘରେ ପର୍ତ୍ତୁଗାଲର ନିବେଦନକୁ କେଉଁ ଦେଶ ଭିଟୋ ପ୍ରୟୋଗ କରି ଆକାମୀ କରିଦେଇଥିଲା? Option A America, option B ରୁଷ, option C France, option D Japan. Answer ହେବ ଅପସନ୍ ବି ରୁଷ। 5 ନମ୍ବର କ୍ୱେଶ୍ଚିନ୍, ପୁଦୁଚେରୀ କେଉଁ ଉପକୂଳରେ ଅବସ୍ଥିତ? ଅପସନ୍ ଏ କରମଣ୍ଡଳ ଉପକୂଳ, ଅପସନ୍ ବି ପଶ୍ଚିମ ଉପକୂଳ, ଅପସନ୍ ସି ପୂର୍ବ ଉପକୂଳ, ଅପସନ୍ ଡି ମାଲବାର ଉପକୂଳ। ଆନ୍ସର୍ ଅପସନ୍ ଏ କରମଣ୍ଡଳ ଉପକୂଳ। 6 ନମ୍ବର କ୍ୱେଶ୍ଚିନ୍, ମାହେ କେଉଁ ଉପକୂଳରେ ଅବସ୍ଥିତ? ଅପସନ୍ ଏ କରମଣ୍ଡଳ ଉପକୂଳ, ଅପସନ୍ ବି ପଶ୍ଚିମ ଉପକୂଳ, ଅପସନ୍ ସି ପୂର୍ବ ଉପକୂଳ, ଅପସନ୍ ଡି ମାଲବାର ଉପକୂଳ। ଆନ୍ସର୍ ହେବ ଅପସନ୍ ଡି ମାଲବାର ଉପକୂଳ। 7 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫରାସୀ ଉପନିବେଶମାନଙ୍କର ସଦର ମହକୁମା ଥିଲା? Option A Chandannagar, option B Mahe, option C Puducherry, option D Karaikal. Answer ହେବ ଅପସନ୍ ସି ପୁଦୁଚେରୀ। 8 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଆର ଅନ୍ୟତମ ନାମ ଥିଲା? Option A Gulmarg, option B Gulbahar, option C Golampur, option D Gopakpuri. Answer ହେବ ଅପସନ୍ ଡି ଗୋପକପୁରୀ। 9 ନମ୍ବର କ୍ୱେଶ୍ଚିନ୍, 1941 ଜୁନ୍ 19ରେ କେଉଁଠାରେ ଗଣଭୋଟ ଅନୁଷ୍ଠିତ ହୋଇଥିଲା? Option A Puducherry, option B Yanam, option C Karaikal, option D Chandannagar. Answer ହେବ ଅପସନ୍ ଡି ଚନ୍ଦନନଗର। 10 ନମ୍ବର କ୍ୱେଶ୍ଚିନ୍, ଗୋଆ ମହାରାଷ୍ଟ୍ରରେ ମିଶିବ ଅଥବା ଅଲଗା ରହିବ ଏଥିଲାଗି ଗଣଭୋଟ କେବେ ଅନୁଷ୍ଠିତ ହୋଇଥିଲା? Option A 1963, option B 1965, option C 1966, option D 1967। Answer ହେବ ଅପସନ୍ ଡି 1967। 11 ନମ୍ବର କ୍ୱେଶ୍ଚିନ୍, ଗୋଆ ଭାରତରେ କେତେତମ ରାଜ୍ୟ ଥିଲା? ଅପସନ୍ ଏ 20ତମ, ଅପସନ୍ ବି 21ତମ, ଅପସନ୍ ସି 25ତମ, ଅପସନ୍ ଡି 26ତମ। ଆନ୍ସର୍ ହେବ ଅପସନ୍ ସି 25ତମ। 12 ନମ୍ବର କ୍ୱେଶ୍ଚିନ୍, 1960 ଡିସେମ୍ବରରେ କେଉଁ ଆନ୍ତର୍ଜାତିକ ଅନୁଷ୍ଠାନ ପର୍ତ୍ତୁଗାଲ ବାହାରେ ଥିବା ପର୍ତ୍ତୁଗୀଜ ଉପନିବେଶଗୁଡ଼ିକୁ ପର୍ତ୍ତୁଗାଲର ରାଜ୍ୟ ଭାବେ ବିବେଚନା କରିବା ଦାବିକୁ ଅଗ୍ରାହ୍ୟ କରିଥିଲା?
ଅପସନ୍ ଏ ହେବ ଜାତିସଂଘର ସୁରକ୍ଷା ପରିଷଦ, ଅପସନ୍ ବି ଜାତିସଂଘର ସାଧାରଣ ସଭା, ଅପସନ୍ ସି ଜାତିସଂଘର ସଚିବାଳୟ, ଅପସନ୍ ଡି ଆନ୍ତର୍ଜାତିକ ନ୍ୟାୟାଳୟ। ଆନ୍ସର୍ ହେବ ଅପସନ୍ ବି ଜାତିସଂଘର ସାଧାରଣ ସଭା। 13 ନମ୍ବର କ୍ୱେଶ୍ଚିନ୍, ଗୋଆରେ ପର୍ତ୍ତୁଗୀଜମାନେ କେତେ ବର୍ଷ ଶାସନ କରିଥିଲେ? ଅପସନ୍ ଏ 250 ବର୍ଷ, option B 350, option C 450, option D 500। Answer ହେବ ଅପସନ୍ ସି 450 ବର୍ଷ। 14 ନମ୍ବର କ୍ୱେଶ୍ଚିନ୍, ପୁଦୁଚେରୀ ବିଧାନସଭାରେ ଆସନ ସଂଖ୍ୟା କେତେ? Option A 25, option B 30, option C 35, option D 40। Answer ହେବ ଅପସନ୍ ବି 30। 15 ନମ୍ବର କ୍ୱେଶ୍ଚିନ୍, କେବେ ଫରାସୀ ଜାତୀୟ ସଭା ପୁଦୁଚେରୀ ଓ କରାଇକଲର ଭାରତରେ ମିଶ୍ରଣକୁ ଅନୁମୋଦନ କରିଥିଲା? Option A 1954 October, option B 1955 August, option C 1962 May, option D 1961 June. Answer ହେବ ଅପସନ୍ ସି 1962 ମେ। 16 ନମ୍ବର କ୍ୱେଶ୍ଚିନ୍, କେଉଁ ଫରାସୀ ଅନ୍ତଃକ୍ଷେତ୍ର ନୁହେଁ? Option A Daman, option B Karaikal, option C Mahe, option D Yanam. Answer ହେବ ଅପସନ୍ ଏ ଦାମନ। 17 ନମ୍ବର କ୍ୱେଶ୍ଚିନ୍, ଭାରତରେ ଥିବା ଫରାସୀ ଉପନିବେଶର ଆୟତନ କେତେ ବର୍ଗ କିଲୋମିଟର ଥିଲା? Option A 480, option B 510, option C 590, option D 680। Answer ହେବ ଅପସନ୍ ବି 510। 18 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କ ସମୟରେ ଗୋଆ ମୁସଲମାନ ଶାସନାଧୀନ ହୋଇଥିଲା? Option A Khilji, option B Tughlaq, option C Saif, option D Mughal. Answer ହେବ ଅପସନ୍ ଏ ଖିଲଜି।
19 ନମ୍ବର ପ୍ରଶ୍ନ, କିଏ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? Option A Columbus, option B Vasco da Gama, option C Bartholomew Dias, option D Amerigo.
Answer ହେବ ଅପସନ୍ ବି ଭାସ୍କୋଡ ଗାମା। 20 ନମ୍ବର କ୍ୱେଶ୍ଚିନ୍, କେଉଁ ମରହଟ୍ଟା ଶାସକ ଗୋଆ ଅଧିକାର କରିଥିଲେ? Option A Sambhaji, option B Rajaram, option C ଶିବାଜୀ, ଅପସନ୍ ଡି ବାଲାଜୀ ବିଶ୍ୱନାଥ। ଆନ୍ସର୍ ହେବ ଅପସନ୍ ସି ଶିବାଜୀ। 21 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ରାଷ୍ଟ୍ର ମଧ୍ୟରେ ଥିବା ଅନ୍ୟ ରାଷ୍ଟ୍ରର ଶାସନାଧୀନ ଅଞ୍ଚଳଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ବହିଃ କ୍ଷେତ୍ର, ଅପସନ୍ ବି ସୀମା କ୍ଷେତ୍ର, ଅପସନ୍ ସି ଅନ୍ତଃକ୍ଷେତ୍ର, ଅପସନ୍ ଡି ଆଭ୍ୟନ୍ତରୀଣ କ୍ଷେତ୍ର। ଆନ୍ସର୍ ହେବ ଅପସନ୍ ସି ଅନ୍ତଃକ୍ଷେତ୍ର। 22 ନମ୍ବର, କେବେ ଭାରତୀୟ ସୈନ୍ୟ ବାହିନୀ ଗୋଆରେ ପ୍ରବେଶ କରିଥିଲେ? ଅପସନ୍ ଏ 1960 ଜାନୁଆରୀ 14, ଅପସନ୍ ବି 1961 ଡିସେମ୍ବର 18, ଅପସନ୍ ସି 1962 ଏପ୍ରିଲ 4, ଅପସନ୍ ଡି 1963 ମେ 8। ଆନ୍ସର୍ ହେବ
1961 ମସିହା ଡିସେମ୍ବର ମାସ 18 ତାରିଖ।
23 ନମ୍ବର କ୍ୱେଶ୍ଚିନ୍, କେଉଁ ଫରାସୀ ଅନ୍ତଃକ୍ଷେତ୍ରଟି କରମଣ୍ଡଳ ଉପକୂଳରେ ଅବସ୍ଥିତ ଥିଲା? Option A Mahe, option B Yanam, option C Chandannagar, option D Diu. Answer ହେବ ଅପସନ୍ ବି ୟାନାମ। 24 ନମ୍ବର କ୍ୱେଶ୍ଚିନ୍, କେବେ ଆନ୍ତର୍ଜାତିକ ନ୍ୟାୟାଳୟ ପର୍ତ୍ତୁଗୀଜ ସରକାରଙ୍କ ଆର୍ଜିକୁ ଖାରଜ କରିଦେଇଥିଲା? Option A 1955, option B 1958, option C 1960, option D 1921। Answer ହେବ ଅପସନ୍ ସି 1960। 25 ନମ୍ବର କ୍ୱେଶ୍ଚିନ୍, ଆଙ୍ଗୋଲା କେଉଁ ମହାଦେଶ ଅନ୍ତର୍ଗତ ଥିଲା? Option A Africa, option B Asia, option C Europe, option D Australia. Answer ହେବ ଅପସନ୍ ଏ ଆଫ୍ରିକା। 26 ନମ୍ବର କ୍ୱେଶ୍ଚିନ୍, ଆଙ୍ଗୋଲାରେ କେଉଁମାନେ ଶାସନ କରୁଥିଲେ? ଅପସନ୍ ଏ ଫରାସୀ, ଅପସନ୍ ବି ପର୍ତ୍ତୁଗୀଜ, ଅପସନ୍ ସି ଇଂରେଜ, ଅପସନ୍ ଡି ଓଲାନ୍ଦ। Option B Portuguese.
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ସମସ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବା ସହ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ।
ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆମ ସବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।